ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ଆଜି ଆମର ଭିଡ଼ିଓ ଟପିକ୍ ହେଉଛି ଯେଉଁ ଆକାଉଣ୍ଟରେ ମନିଟାଇଜେସନ୍ ପାଇଁ ଆପଣ ଆପ୍ଲାଏ କରିଥିବେ କିନ୍ତୁ ହେଉନି। ତ ଚାଲନ୍ତୁ, ମୁଁ ଦେଖେଇଦେଉଛି କେଉଁ ରିଜନ୍ ପାଇଁ ଆପଣଙ୍କ ଆକାଉଣ୍ଟ ମନିଟାଇଜେସନ୍ ହେଉନି। ତ ଏଟାର କିଛି ବେସିକ୍ ରିଜନ୍ ନଥାଏ, ବାସ୍ ଟିକେ ଟିକେ ଥାଏ। ତ ଯେଉଁ କପିରାଇଟ୍ ଲାଗିଥାଏ, ସେଟା ଯେଉଁ ଜଣେ ଜଣେ କ୍ଲେମ୍ କରିଥାନ୍ତି କି କପିରାଇଟ୍ ଆମର ହେଇଥାଏ, ତ ସେଇଥିପାଇଁ ପ୍ରୋବ୍ଲେମ୍ ହୋଇଥାଏ। ତ ଚାଲନ୍ତୁ ଦେଖିବା କପିରାଇଟ୍ କେମିତି କ୍ଲେମ୍ ହେଉଛି ଆଉ ସେଇଟା ଆପଣ ଯେଉଁ କପିରାଇଟ୍ ଲାଗୁଛି, ସେଟାକୁ କେମିତି ଆପଣ ଉଠେଇବେ ବୋଲି।
ଯେଉଁ କପିରାଇଟ୍ର ଲାଗିଥିଲା, ସେଟା ମୁଁ ଓକେ କରିକି ଆପଣଙ୍କୁ ଦେଖାଯାଉଛି। ଦେଖନ୍ତୁ, ମନିଟାଇଜେସନ୍ ଇନ୍ ହ୍ୟୁମାନ୍ ସାଙ୍ଗରେ ଅସୀମା ପଣ୍ଡା ବିନ୍ ବାଲା। ତ ଏଇ ଗୀତର 2 ମିନିଟ୍ 54 ସେକେଣ୍ଡ 3 ମିନିଟ୍ 30 ସେକେଣ୍ଡ ପର୍ଯ୍ୟନ୍ତ ଏଇଟା ମନିଟାଇଜେସନ୍ ମୋର ଅନ୍ ହେବନି। ମାନେ ଯଦି ସେତିକି ଟାଇମ୍ ଭିତରେ ଯଦି ଯିଏ ୱାଚ୍ କଲା, ତ ସେଇ ୱାଚ୍ ଟାଇମ୍ ମୋର ମନିଟାଇଜେସନ୍ କାଉଣ୍ଟିଂ ହେବନି, କି ଯଦି କାଉଣ୍ଟିଂ ହେବ, ତାହେଲେ ସେ ତାଙ୍କ ପାଖକୁ ମାନେ ମନିଟାଇଜେସନ୍ ଆକାଉଣ୍ଟକୁ ପଳେଇବ, କାହିଁକିନା ସେମାନେ ଏଇ ଦିଗ ଗୀତର ଏଇ ଦିଗ ଟାଇମ୍ରେ ସେମାନେ କ୍ଲେମ୍ କରିଥିଲେ। ତ ଆପଣ ବର୍ତ୍ତମାନ ବୁଝିପାରୁଥିବେ କି ଆମର ଯେଉଁ କପିରାଇଟ୍ ଲାଗେ, ଯେଉଁ ଜଣେ ଜଣେ କୁହନ୍ତି ମନିଟାଇଜେସନ୍ ହୁଏନି କି କ'ଣ ହୁଏନି, ତ ସେଇଟା ଏଇଥିପାଇଁ ହୁଏ କି ଆପଣଙ୍କର ଯେଉଁ ଆକାଉଣ୍ଟରେ ଲଗା ହୁଏ କପିରାଇଟ୍ ଲଗା ହୁଏ, ତ ସେ ଟାଇମ୍ ତିକ ଆପଣଙ୍କ ତା ପାଖକୁ ପଳାଏ କି ନହେଲେ ମନିଟାଇଜେସନ୍ ତିକ ସେଠିକି ପଳାଏ।
ଚାଲନ୍ତୁ ଦେଖାଉଛି କେମିତି ଏଟା କପିରାଇଟ୍ ଆପଣ ଜାଣିପାରିବେ।
ଫଟାଫଟ ଆପଣ ଆପଣଙ୍କ ମୋବାଇଲରେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଓପନ୍ କରିବେ ଆଉ ଯେଉଁ ଡେସ୍କଟପ୍ ମୋଡ଼୍ ଥିବ, ସେଟାକୁ ଅନ୍ କରିଦେବେ। ମୋର ଅଲରେଡ଼ି ଅନ୍ ହେଇକି ଅଛି। ତାପରେ ସେଇଥିରେ ଆପଣ ଏପଟେ ପ୍ଲେ ଲିଷ୍ଟରେ ଯିବେ। ଆପଣଙ୍କର କପିରାଇଟ୍ ଲାଗିଛି, ତ ସେଟାକୁ ଓକେ କରିବେ। ସେ କଣ୍ଟେଣ୍ଟରେ ଆପଣଙ୍କର ଜଣାପଡ଼ିଯିବ କେଉଁ ଟୋଟାଲରେ ଆପଣଙ୍କର ସାଇଡ଼୍ରେ ଲେଖା ହେଇଯିବ ପବ୍ଲିକ୍ ଆୱାର କି କେତେ ଘଣ୍ଟା ଲେଖା ହେଉଛି, ତ ଟୋଟାଲ୍ ସବୁ ଲେଖା ହେଇଯିବ ଆଉ କେତେ ଭ୍ୟୁଜ୍ ଏକା। ତ ସେ ସାଇଡ଼୍ରେ ବି ଲେଖା ହେଇଥିବ କପିରାଇଟ୍। ଯେମିତି ଦେଖାଯାଉଛି ଆମର ରିଷ୍ଟ୍ରିକ୍ସନ୍, ଏଠି କପିରାଇଟ୍ ଲେଖା ହେଇଛି। ତ ମୁଁ ଯେମିତି ଏଟାକୁ କ୍ଲିକ୍ କରୁଛି, ଯେମିତି ମୋର ଏଇ ରଥଯାତ୍ରାର ଏଇ ଭିଡ଼ିଓଟାର ମୋର କପିରାଇଟ୍ ଲାଗିଛି, ତ ମୁଁ କପିରାଇଟ୍ର ଯେଉଁ ଗାୟତ୍ରୀ ମନ୍ତ୍ର ଯେଉଁ ଅଛି, ସେଟାକୁ ମୁଁ ରିମୁଭ୍ କରିବି ବୋଲି ଦେଖୁଛି ୟାର ଅଛି। ତ ମୋର କ'ଣ କରିବା, ଫାଷ୍ଟ ତାକୁ ଓକେ କରିଦେବି। ଓକେ କଲା ପରେ ଏଇଟା ଚ୍ୟାନେଲ୍ ଉପରେ କିଛି ଇଫେକ୍ଟ ପକାଇବନି, କିନ୍ତୁ ଯେଉଁ ଗାୟତ୍ରୀ ମନ୍ତ୍ରର ଏଇଟିକ ପାର୍ଟସ୍ ଅଛି, ସେ ହେଇତିକ ପାର୍ଟସ୍ର ଯେଉଁମାନେ ସଙ୍ଗ୍ ତିକର, ସେ ହେଇତିକର ମାନେ ମନିଟାଇଜେସନ୍ର ପଇସା ତିକ ସେ ସେଇତିକ ସିଏ ଗାୟତ୍ରୀ ମନ୍ତ୍ର ହିଁ ନେଇଯିବ। ତ ସେଇଠି ଆମର କ'ଣ କରିବାର ଅଛି, ଫାଷ୍ଟ ମୁଁ ଏଟାକୁ ମ୍ୟୁଟ୍ ସଙ୍ଗ୍ ମାରିଦେବି। ଟୋଟାଲ୍ ଆମର ଯେଉଁ ଏଇ ଗାୟତ୍ରୀ ମନ୍ତ୍ର ତିକ, ସେତିକ ମ୍ୟୁଟ୍ ହେଇଯିବ। ତାପରେ ପ୍ରିଭ୍ୟୁ ବି ଆପଣ ଦେଖିପାରିବେ କି ପ୍ରିଭ୍ୟୁ ଦେଉଛି ବୋଲି, "Mute all song when song you play." ଆପଣ ଯଦି ଅଲ୍ ସଙ୍ଗଟା ରିମୁଭ୍ କରିବାକୁ ଚାହିଁବେ, ତ ଯଦି ଯେତିକ ଆପଣଙ୍କର କପିରାଇଟ୍ ଲାଗିଛି, ସେତିକ ଯଦି ଆପଣ ଚାହିଁବେ, ସେତିକ ଆପଣ ରିମୁଭ୍ କରିପାରିବେ। ତ ମୁଁ ବର୍ତ୍ତମାନ ଯେଉଁତିକ କପିରାଇଟ୍ ମୋର ଲାଗିଥିଲା, ସେତିକ ମୁଁ ରିମୁଭ୍ କଲି, ମାନେ ସେକେଣ୍ଡ ଅପସନ୍ଟାକୁ କ୍ଲିକ୍ କଲି ଆଉ ରେଷ୍ଟ ସଙ୍ଗ୍ ତିକ ମାନେ ରହିବା ପାଇଁ ଦେଲି। ତ ତାପରେ ବର୍ତ୍ତମାନ ସେଟା ଟିକେ ଟାଇମ୍ ଲାଗିବ ଭିଡ଼ିଓରେ, ସେଇଟା ହେଉଛି processing. This processing ମାନେ ଟେକ୍ ମି ଟାଇମ୍, କାହିଁକିନା ସେଟା ଆପଣଙ୍କ ସଙ୍ଗରୁ ସେଟା ରିମୁଭ୍ ହେବ ଆଉ ସେଇଟା ପ୍ରୋସେସିଂ ଆପଣଙ୍କର ହେଇ। ତ ବର୍ତ୍ତମାନ ମୁଁ ଆଉ ଥରେ ଚେକ୍ କରୁଛି, କାଳେ ବର୍ତ୍ତମାନ କପିରାଇଟ୍ଟା ମାନେ ଉଠି ଯାଇଥିବ, କାହିଁକିନା ସେଇଟା ଟିକେ ଟାଇମ୍ ଲାଗେ, ତ ସେଥିପାଇଁ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଠି କପିରାଇଟ୍ଟା ପୁରା ଉଠିଯାଇଛି। ତ ବର୍ତ୍ତମାନ ମୁଁ ଅଲଗା ଗୀତ ଚାହିଁଲେ ବି ଆପଣ ପକାଇ ପାରିବେ ସେଇଥିରେ, କି ଯଦି ଆପଣ ଭିଡ଼ିଓଟାକୁ ଆଉ ଥରେ ପୋଷ୍ଟ କରିବାକୁ ଚାହିଁବେ, ତାହେଲେ କରିପାରିବେ। କିନ୍ତୁ ବର୍ତ୍ତମାନ ସେ ଭିଡ଼ିଓଟାର ଏଇଟା ମ୍ୟୁଟ୍ ହେଇଯାଇଛି। ତ ବର୍ତ୍ତମାନ ମୁଁ ସେଇଟା ଯେଉଁ ଏଡ଼ିଟ୍ ସଙ୍ଗ୍ ତିକ ଅଛି।
ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ପୁରା ଭଲ ଲାଗିଥିବ। ଆଉ ଯେଉଁ କପିରାଇଟ୍ ବିଷୟରେ ଆଉ ଯେଉଁ ମନିଟାଇଜେସନ୍ ଯେଉଁ ଆପଣଙ୍କ ଆକାଉଣ୍ଟ ହେଉନି କି ଚ୍ୟାନେଲ୍ ମାନେ ପ୍ରୋବ୍ଲେମ୍ ହେଉଛି, ତ ସେ ଆପଣ ବୁଝିପାରୁଥିବେ ଭଲରେ। ଯଦି ଆପଣଙ୍କ ଏ ଭିଡ଼ିଓଟା ଭଲ ଲାଗିଛି, ତ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ଭୁଲିବେନି।